ମ୍ୟାଡ଼ାମ୍, କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ ମୁଁ ଆପଣଙ୍କର ବହୁତ ପୁରୁଣା ଫଟୋ ଦେଖିଛି, ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ନଥିଲେ, ସେତେବେଳେ ମଧ୍ୟ ଆପଣ ତାଙ୍କ ସହିତ ମିଶିକି କାମ କରିଛନ୍ତି, ସେ ଓଡ଼ିଶା ଆସିଛନ୍ତି। ସେ ବେଳର କିଛି ଅନୁଭୂତି ଅଛି?
ସଂଗଠନରେ କାମ କରୁ କରୁ ଆମେ କିଛି ଜଣ ବ୍ୟକ୍ତିଙ୍କର ଗୋଟେ ଗ୍ରୁପ୍ ଥାଏ। ଆମମାନେ ଓଡ଼ିଆରେ, ହିନ୍ଦୀରେ, ଇଂରାଜୀରେ ଅଭିଭାଷଣ ଦେଇପାରୁଥିବା କାରଣରୁ ଆମକୁ ରାଜ୍ୟ ବାହାରର ବିଭିନ୍ନ ଜାଗାକୁ ଯିବାକୁ ସୁଯୋଗ ମିଳିଥାଏ। ସେ ପରିପ୍ରେକ୍ଷୀରେ ଗୁଜୁରାଟର ସଂଗଠନ ସହିତ ଘନିଷ୍ଠତା ସମ୍ପର୍କ ଘନିଷ୍ଠ ରହିଛି ଏବଂ ପ୍ରିୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଘନିଷ୍ଠତା ମଧ୍ୟ ରହିଥିଲା ସମ୍ପର୍କରେ। 1998ରୁ 2001 ପର୍ଯ୍ୟନ୍ତ ଯେତେବେଳେ ମୁଁ ରାଷ୍ଟ୍ରୀୟ ସଭାନେତ୍ରୀ ଥିଲି, ସେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ଆଜିର ଦଳର ସଂଗଠନ ସମ୍ପାଦକ, ସାଧାରଣ ସମ୍ପାଦକ ସଂଗଠନ ଥାନ୍ତି। ତେଣୁ ସମ୍ପର୍କ ନିଶ୍ଚିତ ଭାବରେ ଘନିଷ୍ଠ ଥିଲା। ପରବର୍ତ୍ତୀ ସମୟରେ ମୁଁ 2000 ମସିହା ନିର୍ବାଚନ ଅଳ୍ପ ଭୋଟରେ ହାରିଯାଇଥାଏ। 2004 ନିର୍ବାଚନ ସମୟରେ ତତ୍କାଳୀନ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଆଜିର ପ୍ରଧାନମନ୍ତ୍ରୀ, ସେ ମୋ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ପ୍ରଚାରରେ ମଧ୍ୟ ଯାଇଥିଲେ ଏବଂ ରଣପୁର।
ରଣପୁର। ଯେତେବେଳେ ଏଇଠି ଆସେମ୍ବଲି କଥା ଆପଣ ଆମେ ଟିକେ ଆସିବା, ଯେତେବେଳେ ଲବିରେ ଏମଏଲଏ ମାନେ ବସନ୍ତି, ବିଭିନ୍ନ ପ୍ରକାର ଭାବର ଆଦାନ ପ୍ରଦାନ ହୁଏ, ଗସିପ୍ ହୁଏ, ଖଟି ହୁଏ ବୋଲି ଲିଟରାରୀ ଏହା କୁହାଯାଏ ଯେ ଖଟି ହୁଏ, କିନ୍ତୁ ମ୍ୟାଡ଼ାମ୍ ବାଚସ୍ପତି ସେଠାକୁ ଯାଇପାରିବେନି, ଲବି ଭିତରକୁ ଏଣ୍ଟ୍ରି ବି କରିପାରିବେନି, ଏମଏଲଏଙ୍କ ସହିତ ବସିକି ଖଟି କରିପାରିବେନି। ଦୁଃଖ ଲାଗେନି? ମିସ୍ କରନ୍ତିନି?
ବହୁତ ମିସ୍ କରେ। ସବୁଠୁ ରାଜନୀତିରେ ସବୁଠାରୁ ବଡ଼ କଥା ହେଲା ଯେ ପରସ୍ପର ଭିତରେ ଯେତେ ଆଲୋଚନା ହେବ, ସେତେ ରାଜନୈତିକ ମାଇଣ୍ଡଟି ସାର୍ପ ହେବ, ସେତେ ତୀକ୍ଷ୍ଣ ହେବ। ଏବଂ ଯେଉଁ ଭାଇ ଭଉଣୀମାନେ ଏକାଠି ବସି ଲବିରେ ଆଲୋଚନା କରନ୍ତି, ନ୍ୟାରେଟିଭ୍ ସେଟ୍ କରନ୍ତି, ବିଧାନସଭାରେ କେଉଁ ପ୍ରକାର ବ୍ୟବହାର କରିବେ ସେସବୁ କଥାବାର୍ତ୍ତା ହୁଅନ୍ତି, ତାହା ମୋ କାନରେ ଟିକେ ଟିକେ ପଡ଼େ। ମୁଁ ଚାମ୍ବର ଭିତରେ ଥାଏ, ମୁଁ ନିଶ୍ଚିତ ଭାବରେ ମୁଁ ସେ ପହଞ୍ଚି ପାରେ ନାହିଁ। ସେ ନିଶ୍ଚିତ କେଉଁଠି କେଉଁଠି ଆଉ ନିଜକୁ ଗୋଟିଏ ବନ୍ଦୀ ହେଲା ଭଳି ଲାଗେ। ପ୍ରାୟ ଅଧିକାଂଶ ବିଧାୟକ ବିଧାନସଭା ଯିବା ପୂର୍ବରୁ ଯଦି ମୁଁ ଚାମ୍ବର ଭିତରେ ଅଛି, ତାହେଲେ ସେମାନେ ଟିକିଏ ହାତ ଦେଖେଇକିରି ଯାଆନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ପ୍ରକାର ହସ ମୁଁ ଦେଖେ। ଏବଂ ବିଧାନସଭା କାର୍ଯ୍ୟ ସରିଲା ବେଳେ ମଧ୍ୟ ଅନେକ ବିଧାୟକ ମୋ ଚାମ୍ବର ଭିତରେ ପଶି ଟିକେ ଚା ପିଇବାକୁ, ଟିକେ କଥା ହେବାକୁ ଭଲ ପାଆନ୍ତି। ମୁଁ ଭାବୁଛି ମୁଁ ତାଙ୍କୁ ସ୍ନେହ କରେ, ତେଣୁ ସେମାନଙ୍କର ମଧ୍ୟ ମୋ ପ୍ରତି ଶ୍ରଦ୍ଧା ରହିଛି, ଯେଉଁ କାରଣରୁ ପ୍ରାୟ ମୋ ଚାମ୍ବରରେ ମଧ୍ୟ ଅନେକ ସମୟରେ ସେଇ ଗପସପ ଆଦି କାମଟା ହୁଏ।
ପରିବାର ଉପରକୁ ଯଦି ଆସିବା, ତାହେଲେ ସ୍ୱାମୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ପଲିଟିସିଆନ୍, ବୋଧେ ଘରେ ଓଲଟା ହେଉଥିବ। ସାଧାରଣତଃ ଆମମାନଙ୍କ ଘରେ ଝିଅମାନେ ହିସାବ ମାଗନ୍ତି, ପୁଅମାନେ ଦିଅନ୍ତି। ଆପଣଙ୍କ ଘରେ ବୋଧେ ଓଲଟା ଥିବ, ସାର୍ ହିସାବ ମାଗୁଥିବେ, ଆପଣଙ୍କୁ ଦେବାକୁ ପଡ଼ିଥିବ।
ନିଶ୍ଚିତ ଭାବରେ ମୋ ଉପରେ ଘରର କୌଣସି ଦାୟିତ୍ୱ ପଡ଼େ ନାହିଁ। ଏଇ ଘରର ଦୈନନ୍ଦିନ ଆନୁଷଙ୍ଗିକ ଖର୍ଚ୍ଚ ଠାରୁ ଆରମ୍ଭ କରି କିଭଳି ମ୍ୟାନେଜ୍ କରେଇବା, ସମସ୍ତଙ୍କୁ ନେଇ ମ୍ୟାନେଜ୍ କରେଇବା ଏବଂ ମାଆର ଅଭାବଟିକୁ ପିଲାମାନଙ୍କୁ ଜଣେଇ ନ ଦେବା, ଏଭଳି ଦାୟିତ୍ୱରେ ମୋ ହଜବେଣ୍ଡ ମୋତେ ଦୀର୍ଘ 30-35 ବର୍ଷ ଧରିକି ରାଜନୀତି କ୍ଷେତ୍ରରେ ସହଯୋଗ କରିଛନ୍ତି।
ତ ଗଣିତ ରାଜନୀତିରେ ରସାୟନ କେମିତି ହେଲା?
ରାଜନୀତି ପାଇଁ ଗଣିତ ଆବଶ୍ୟକ, ଗଣିତ ରାଜନୀତିରେ ମଧ୍ୟ ଗଣିତର ଆବଶ୍ୟକତା ରହିଛି। ତେଣୁ ଉଭୟ ଗଣିତ ଏବଂ ମୋର ରାଜନୀତି ଉଭୟ କେଉଁଠି ନା କେଉଁଠି ମିଶୁଛି। ଯେମିତିକି ଦେଖିବେ, ମୁଁ ଆଜି ବାଚସ୍ପତି, ମୁଁ ବହୁ ଜାଗାରେ ଯାଇପାରୁନାହିଁ, କିନ୍ତୁ ସେଇଠି ମୋ ସ୍ୱାମୀଙ୍କର ଗୋଟିଏ 5 ଦିନରେ ଗୋଟିଏ ଦିନ ଯଦି ଯାଇ ପହଞ୍ଚିଗଲେ, ତାହେଲେ ସେ ସେଠି ସନ୍ତୁଳନତା ରକ୍ଷା କରିଦେଉଛନ୍ତି। ତେଣୁ ଗଣିତ ବି ରାଜନୀତିରେ ହେଉଛି, ରାଜନୀତିର ଗଣିତ ବି ହେଉଛି।
ଲୋକ, ସାଧାରଣ ଲୋକ ଜାଣିବାକୁ ଚାହାନ୍ତି ଯେ ବାଚସ୍ପତି ସେ କ'ଣ ରୋଷେଇ କରୁଥିବେ, ରୋଷେଇ ଜାଣିଥିବେ?
ସେ ଗୋଟେ ରୁଚିର କଥା, ଯାହାର ଯେଉଁଥିରେ ଆଗ୍ରହ। ମୁଁ ରୋଷେଇ କରିବାକୁ ବହୁତ ଭଲ ପାଏ, ଅତି ନିଖୁଣତାର ସହିତ ମୁଁ ରୋଷେଇ କରିବି।
କ'ଣ ଭଲ ବନାନ୍ତି?
ସବୁ ଜିନିଷରେ ମୋର ବିଶେଷ କରି ଦେଶୀ ଟାଇପ୍ର ଯେଉଁ ରୋଷେଇ ତରକାରୀ ଯେଉଁଗୁଡ଼ାକ ବିଲୁପ୍ତ ହେଇଯାଉଛି, ଯେଉଁ ପିଠା, ଯେଉଁ ସରବତ ଆମ ସମୟରେ ଯେଉଁ ପ୍ରକାର ରହୁଥିଲା, ଏଗୁଡ଼ା ଯେଉଁ ବିଲୁପ୍ତ ହେଇଯାଉଛି, ଏପରିକି କାଞ୍ଜି, ଏ କଥା ଗୁଡ଼ାକ ମୁଁ ଅତି ସୁନ୍ଦର ଭାବରେ ତିଆରି କରେ। ସୋରିଷ ବେସର ଠାରୁ ଆରମ୍ଭ କରି ଏଗୁଡ଼ା ବହୁତ ଭଲ ଭାବରେ କରିପାରେ। ଆଉ
ବେଷ୍ଟ କୋଉଟା ବନାନ୍ତି ଯୋଉଟା ସାର୍ଙ୍କୁ ଭଲ ଲାଗେ?
ସାର୍ଙ୍କୁ ସବୁ ଭଲ ଲାଗେ। ମୋ ବ୍ୟକ୍ତିଗତ ବିଚାର ମୁଁ କହୁଛି, ଆମେ ଭାବୁଥାଏ ରୋଷେଇବାସରେ କିମ୍ବା ବାସନ ମାଜିଦେବା କିମ୍ବା ଘର ଓଳେଇଦେବା, ଏଥିରେ ସମୟ ନଷ୍ଟ ହୁଏ ବୋଲି, କିନ୍ତୁ ଏଥିରେ ସମୟ ନଷ୍ଟ ହୁଏ ନାହିଁ। ଗୃହ ବିଜ୍ଞାନରେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ବୋଲି ଗୋଟେ ପାଠ ଅଛି। ସେ ଟାଇମ୍ ମ୍ୟାନେଜମେଣ୍ଟରେ ଆମକୁ ଏତିକି ଶିଖେଇଛି ଯେ ଆପଣ ଗୋଟେ କାମ କରିବା ଭିତରେ ଆଉ ଗୋଟେ କାମ କରିବା ଭିତରେ ସେ ଟାଇମ୍ଟିକୁ କେମିତି ମ୍ୟାନେଜ୍ କରିବେ। ଘର କାମ ଏମିତି ବହୁତ ବଡ଼ କଥା ନୁହେଁ। ମୁଁ ଆଜିର ପିଲାମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆମେ ଘର କାମରେ ଆମର ଯେଉଁ ପାରମ୍ପରିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଏଭଳି ସରଳୀକରଣ କରାଯାଇଛି ଯେଉଁଠିକି ଆମେ ଖୁବ୍ କମ୍ ପରିଶ୍ରମରେ ବହୁତ ଜିନିଷ କରିପାରିବା।
ଆପଣଙ୍କର ଏମିତି କୋଉ ଗୁଣ ଯୋଉଟା ଆପଣଙ୍କୁ ପସନ୍ଦ ନୁହଁ, ଏମିତି କୋଉ ଆଦତ?
ଥରେ କୌଣସି ଗୋଟେ କଥା ଯଦି ମୁଣ୍ଡ ଭିତରେ ପଶିଗଲା, ଯଦି ନେଗେଟିଭ୍ ଭାବରେ ଚିନ୍ତା କରିବା ଆରମ୍ଭ କରିଦେଲି, ମୁଁ ଅନେକ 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 ସେ ବାଟକୁ ଚାଲିଯାଏ, ଫେରିଲା ବେଳକୁ ବହୁତ କଷ୍ଟ ହୁଏ। ଯେଉଁଥିରେ କି ମୁଁ ବର୍ତ୍ତମାନ ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ନିଜକୁ ନିଜେ ସ୍ଥିର କରିଛି। କୌଣସି ପ୍ରକାର ନକାରାତ୍ମକ ଚିନ୍ତା ନ ନେଇ ପ୍ରତ୍ୟେକ କାର୍ଯ୍ୟର କ'ଣ ପଜିଟିଭିଟି ହେଇଥାଇପାରେ, ସେ ବିଷୟରେ ଚିନ୍ତା କରୁଛି।
ସମୟ ଏକ ବ୍ରେକ୍ର।